ଆଇଡ଼ିଆ ସ୍ୱାଗତ। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁ ରହିଛି କନିଷ୍ଠ ଶିକ୍ଷକ ରିକ୍ରୁଟମେଣ୍ଟ ନେଇକି ଆପଣଙ୍କୁ 3 ବର୍ଷ ଧରି ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ଆପଣଙ୍କର ଷ୍ଟେଟ୍ ଲେଭେଲ୍ ମିଟିଂ ହେଇସାରିଛି ଏବଂ ବିଭିନ୍ନ ଜିଲ୍ଲାରେ ରାଲି ଅନୁଷ୍ଠିତ ହେଉଛି ଏବଂ କଳାହାଣ୍ଡି ଜିଲ୍ଲାରେ ଆଜି ରାଲି ହେଇଛି ଭବାନୀପାଟଣାରେ। ତାର ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ। ଲାଇଭ୍ ଭିଜୁଆଲ ରହିଛି, ଆପଣ ଦେଖିନେବେ। ଏବଂ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣମାନେ ଯେଉଁ ଷ୍ଟେଟ୍ ରହିଛି ମାନେ ଲିଡର ଗଠନ ହେଇସାରିଛି ଏବଂ ତାର ପ୍ୟାଡ୍ ଆସିସାରିଛି, ତ ଆପଣ ତା ସହିତ ଟଚ୍ ସବୁବେଳେ ରୁହନ୍ତୁ। ଏବଂ ଆପଣଙ୍କୁ ବର୍ତ୍ତମାନ ଷ୍ଟେଟ୍ର ଯେଉଁ ଆହ୍ୱାନ କରାହେଇଛି ପ୍ରତି ଡିଷ୍ଟ୍ରିକ୍ଟ 5 ତାରିଖ ଭିତରେ, ଅର୍ଥାତ୍ ଆଜି ଦିନ ଭିତରେ କୁହାଯାଇଥିଲା ଯେ ପ୍ରତି ଷ୍ଟେଟ୍ର ଯେଉଁ ରହିଛନ୍ତି ପିଲା ରହିଛନ୍ତି, ପ୍ରତି ଡିଷ୍ଟ୍ରିକ୍ଟ ଯେଉଁ ରହିଛନ୍ତି ପିଲା ରହିଛନ୍ତି ଆପଣଙ୍କର ସଂଘର, ତ ତାଙ୍କର ଗୋଟେ ଲିଷ୍ଟ ନିଜ ନିଜ ପ୍ୟାଡ଼୍ରେ କରିକି ଷ୍ଟେଟ୍ ଗ୍ରୁପ୍ରେ ଆପଣ ଅପଲୋଡ଼ କରିବା ପାଇଁ ଆପଣ କରିଦିଅନ୍ତୁ। ଏବଂ ତା ସହିତ ଆପଣ ବର୍ତ୍ତମାନ ଭବାନୀପାଟଣା ରାଲି ଦେଖିନେବା, କ'ଣ ସେ କହୁଛନ୍ତି, କ'ଣ ତାଙ୍କ ଦାବି ରହିଛି ଏବଂ ତାଙ୍କର ଦାବିପତ୍ର କ'ଣ ସେଟା ବି ଦେଖିନେବା। ତ ଦାବିପତ୍ର ହୁଏତ ବହୁତ ଶୀଘ୍ର ଆଗରୁ ସେମାନେ ରିଲିଜ୍ କରିଦେଇଥିଲେ, ତଥାପି ଦେଖିନେବା ଦାବିପତ୍ର କ'ଣ ରହିଛି ଜିଲ୍ଲାପାଳଙ୍କୁ ଦେଇଛନ୍ତି, ଆପଣ ଦେଖିପାରୁଥିବେ। ଜିଲ୍ଲାପାଳଙ୍କୁ ଦେବା ଆପଣଙ୍କୁ ଫଟୋ ମୁଁ ଦେଖାଉଛି, ଆପଣ ଦେଖିନିଅନ୍ତୁ। ଏବଂ ତା ସହିତ କିଛି ପିଲା ବି ଅଛନ୍ତି ବର୍ତ୍ତମାନ ଏଇଭଳି ପିଲା ଯାଜପୁର ଗ୍ରୁପରେ ମୁଁ ଦେଖିଥିଲି, ଆପଣଙ୍କୁ ତାଙ୍କର ସ୍କ୍ରିନସଟ୍ ଦେଖାଉଛି, ଆପଣ ଦେଖନ୍ତୁ ତାଙ୍କ ନମ୍ବର, ଆପଣ ତାଙ୍କୁ ଫୋନ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ଯାହା ବି କରନ୍ତୁ, ଆପଣ ପଚାରନ୍ତୁ ଯେ ସେ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି, କହିଛନ୍ତି ଯେ ଯାହା ଟ୍ରେଣ୍ଡ ଥିବ ପୋଷ୍ଟ ବାହାରିବ ସେ ପାଇବ, ଆଉ ରାଲି କ'ଣ ଦରକାର, ଆନ୍ଦୋଳନ କ'ଣ ଦରକାର। ତ ମୁଁ ଜାଣିଛି ସେ ଯେଉଁ ପିଲା କହୁଛନ୍ତି ସେ ବର୍ତ୍ତମାନ ସେକେଣ୍ଡ ଇୟର ପିଲା, ପାସ୍ ଆଉଟ୍ ନୁହେଁ, ଏବଂ ଯଦି ପାସ୍ ଆଉଟ୍ ହେଇଥିବେ ତେବେ ଆପଣଙ୍କର ଗୋଟେ ବର୍ଷ ହେଲା ହେଇଥିବେ, ତାଙ୍କୁ ଏତେ ୱେଟିଂଟା ଜଣାପଡ଼ୁନଥିବ, ତ ତେଣୁ ସେ ଏଭଳି କହୁଛନ୍ତି। ଆପଣ ତାକୁ କ୍ଲାରିଫିକେସନ୍ ମାଗିପାରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମାନେ ମୁଁ କହିବା କଥା, ଆପଣ ସମସ୍ତେ ଯଦି ଲାଗୁଛନ୍ତି ତାହେଲେ ହେବ, କିନ୍ତୁ ନେଗେଟିଭ୍ ଯେଉଁମାନେ କହୁଛନ୍ତି ଯେଉଁ ଗ୍ରୁପ୍ରେ ବି, ଯେଉଁ ମୁଁ ସମସ୍ତ ଗ୍ରୁପ୍ର ଲିଡର ଯେଉଁମାନେ ଅଛନ୍ତି ତାକୁ ରିକ୍ୱେଷ୍ଟ କରୁଛି, ଯିଏ ବି ନେଗେଟିଭ୍ କରୁଛନ୍ତି, ଯିଏ ବି ନେଗେଟିଭ୍ କହୁଛନ୍ତି ଆପଣଙ୍କ ରାଲି, ଆପଣଙ୍କ ଆନ୍ଦୋଳନ ବିଷୟରେ, ଆପଣଙ୍କୁ ମାନେ ଯେଉଁ ଡିରେକ୍ସନକୁ ଭଟକେଇବାକୁ ଚେଷ୍ଟା କରୁଛନ୍ତି, ସାଙ୍ଗେ ସାଙ୍ଗେ ଗ୍ରୁପ୍ରୁ ବାହାର କରନ୍ତୁ, ସାଙ୍ଗେ ସାଙ୍ଗେ ଆଉଟ୍ କରନ୍ତୁ, ତାଙ୍କୁ ଗୁଡ୍ ବାଇ କୁହନ୍ତୁ, କାହିଁକିନା ଆବଶ୍ୟକ ନାହିଁ ସେଇଭଳି ଆମ ଲୋକଙ୍କୁ। ଓକେ, ତ ଜଣେ ଯଦି ହେଲ୍ପ କରୁଛି ସେଇଟା ଇମ୍ପୋର୍ଟାଣ୍ଟ, 5 ଜଣ ଯଦି ଆପଣଙ୍କୁ ହେଲ୍ପ ନ କରୁଛନ୍ତି, ଡିମୋଟିଭେଟ୍ କରୁଛନ୍ତି, ସେମାନେ ଇମ୍ପୋର୍ଟାଣ୍ଟ ନୁହନ୍ତି। ତ ଆପଣ ସେଇଟା ଚିନ୍ତା କରନ୍ତୁ। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ଭବାନୀପାଟଣା ରାଲି, ଆପଣ ଦେଖିନେବେ। କିନ୍ତୁ ଗୋଟେ କଥା କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆଉ ଡେରି କରିବେନି, ଯଦି ଦେଖିନେବା ଯାହା ରହିଛି ଇନଫର୍ମେସନ୍ ଏବଂ ସେଇଠୁ ଆପଣ ଅନ୍ଦାଜ ଲଗାଇ ପାରିବେ କ'ଣ ରହିଛି ବର୍ତ୍ତମାନ ସ୍ଥିତି। ଏବଂ ବହୁତ ଶୀଘ୍ର ଷ୍ଟେଟ୍ ଲେଭେଲରେ ବି ଆପଣଙ୍କର ଏଇଭଳି ରାଲି ଏବଂ ଧାରଣା ଅନୁଷ୍ଠିତ ହେବାକୁ ଯାଉଛି। ଆପଣଙ୍କୁ ଅପଡେଟ୍ ମିଳି ଚାଲିବ। 11 ତାରିଖ ଦିନ ସେମାନେ ଫିକ୍ସ କରିଛନ୍ତି, କିନ୍ତୁ 11 ତାରିଖ ବାତ୍ୟା ହେବାର ଅଛି, ଆସିବାର ଅଛି, ବର୍ଷା ହେବାର ଅଛି। ଯଦି ହେଲା ଆପଣ ଏକ୍ସଟେଣ୍ଡ ହେଇପାରେ, ଆପଣଙ୍କୁ ଷ୍ଟେଟ୍ ଟିମ୍ ଆପଣଙ୍କୁ ଜଣାଇଦେବ ନିଶ୍ଚିତ ଭାବରେ।
ଶିକ୍ଷକ ନିଯୁକ୍ତି, ଜିଲ୍ଲା ସ୍ତରୀୟ ଶିକ୍ଷକ ନିଯୁକ୍ତି।
ପାଣି ଗୋଟେ ଏଇଟା ଧରছে ବିସଲେରି ଆମେ ଦୁଇ ଲୋକ ଧରିକି ଯିମା ନା ଗୋଟେ ତ ମୁଇଁ ଧରିକରି ଆନছে ଧରି।
ସିଟି ବିଡି କରି ହେଲୁ ବେକାର, ଟୋପେ ଟୋପେ ପାଣି ହୁଏ ସାଗର। ସିଟି ବିଡି କରି ହେଲୁ ବେକାର। ଓଡ଼ିଶା ସରକାର, ଶିକ୍ଷା ମନ୍ତ୍ରୀ, ଓଡ଼ିଶା ସରକାର, ଶିକ୍ଷା ମନ୍ତ୍ରୀ, ଶିକ୍ଷା ବିଭାଗ। ଟୋପେ ଟୋପେ ପାଣି ହୁଏ ସାଗର। ସିଟି ବିଡି କରି ହେଲୁ ବେକାର, ଟୋପେ ଟୋପେ ପାଣି ହୁଏ ସାଗର। ସିଟି ବିଡି କରି ହେଲୁ ବେକାର। ଜିଲ୍ଲା ସ୍ତରୀୟ ନିଯୁକ୍ତି।
ହଁ, ଠିକ ଅଛି।
ଶିକ୍ଷା ବିଭାଗ ଯେନ୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 1:10 ପ୍ରତି ଷ୍ଟୁଡେଣ୍ଟ କରାଯାଉ, ସେଟାର ଲାଗି ଆମର ଦାବିପତ୍ର ଦିଆହେବା। ଆର୍ 4 ନମ୍ବରରେ ପ୍ରତ୍ୟେକ ଜିଲ୍ଲାରେ କେନ୍ତା କରି କନିଷ୍ଠ ଶିକ୍ଷକ ନିଯୁକ୍ତି ସୃଷ୍ଟି କରାଯିବା। ଇ ଚାରିଟା ଦାବି ନେଇକରି ସାର୍ ଆମେ ଆଜି ଉପଜିଲ୍ଲାପାଳ ଠାନକେ ଆସିଛୁ। ଚାଲ। ଆମର ଦାବି।
ଶିକ୍ଷା ମନ୍ତ୍ରୀ ହାୟ ହାୟ, ଶିକ୍ଷା ମନ୍ତ୍ରୀ ହାୟ ହାୟ, ଓଡ଼ିଶା ସରକାର ହାୟ ହାୟ। ଆପଣ ମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣ ମାନେ ଖୁସି ତ?
ଖୁସି ତ, ଖୁସି ତ।
ଶିକ୍ଷା ମନ୍ତ୍ରୀ ହାୟ ହାୟ।
ହେଲା ଆମର କି ବୟସ ସମସ୍ତ କନିଷ୍ଠ ଶିକ୍ଷକମାନଙ୍କର ବୟସ ଗଡ଼ି ଗଡ଼ି ଚାଲିଛି। ସେଥିପାଇଁ ସରକାର ଯଥାଶୀଘ୍ର ଏହି କନିଷ୍ଠ ଶିକ୍ଷକ ରିକ୍ରୁଟମେଣ୍ଟଟିକୁ ବାହାର କରିବେ। ଏବଂ ତୃତୀୟ ଦାବି ହେଲା 1:10, ଯେଉଁ ଗଣଶିକ୍ଷା ବିଭାଗର ଯେଉଁ ଅନୁପାତ ଅଛି, ସେ ଅନୁସାରେ ସମସ୍ତ ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ ଏବଂ ସମସ୍ତ ଜିଲ୍ଲାରେ ଏଇ କନିଷ୍ଠ ଶିକ୍ଷକ ସଂଘ ଆମେ ଦାବି କରୁଛୁ, ସମସ୍ତ ଜିଲ୍ଲାରେ ଯେମିତି ହେଲେ ବିପୁଳ ପରିମାଣରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଦେବେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନ। କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି, କନିଷ୍ଠ ଶିକ୍ଷକ ନ ମାନିବ, ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହବ। କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି,
ଆମର ଦାବି, ଆମର ଦାବି।
ହେଲା ନା, ହେଲା, ହେଲା।
We want! We want!
କେତେ ଦଫା ଦାବି ନେଇକିନା ଆନ୍ଦୋଳନ କରୁଛନ୍ ଆଉ କାଁ ଥିଲା ଆନ୍ଦୋଳନ?
ଆମର ଦାବି ଏଇଟା ଯେ ରାଜ୍ୟରେ ପୁରା ବହୁତ ସାରା ଖାଲି ପଡ଼ିଛି କନିଷ୍ଠ ଶିକ୍ଷକ, ସେଟା ସବୁ ତା ରିକ୍ରୁଟମେଣ୍ଟ ବାହାରୁ ଟିକେ ଟିକେ ଏମ୍ପ୍ଲୟମେଣ୍ଟ କରାଯାଉ, ସେଟା ଆମର ଦାବି ହେ। ଅନେକେ as at the time of recruitment ଏଇଟା ବି ବାହାରୁ ଯେ
ଏଇଟା କରିଦିଅ, ତମର ବୁମ୍
ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନଟା ହଉ ଆଉ ଏଜୁକେସନ୍ ସିଷ୍ଟମ୍।
ନାଇଁ, ବୁମ୍ କେ ଟିକେ ଚଢ଼େଇ ଦିଅ ତମର।
ତ ସବୁ ସ୍କୁଲରେ ପୋଜିସନ୍ ସବୁ ଅଛି।
ଚକ୍ ଚକ୍ ଖରାପ ଲାଗେ। ହଁ, ହେଲା।
ସେଟା ସବୁ ଫିଲ୍ଅପ୍ ହଉ ଆଉ ଆମର ରାଜ୍ୟର ଯୋଉ ଶିକ୍ଷା ବ୍ୟବସ୍ଥା ସବୁ ଟିକେ ସୁଦୃଢ଼ ହଉ, ଭଲ ୱେରେ ଯାଉ।
ସିଧା ଠିଆ ହୁଅ, କିଛି ଅସୁବିଧା
ପିଲାମାନେ, ଗରିବ ପିଲାମାନେ ଯେନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ପଢ଼ୁଛନ୍, ସେମାନେ କେମିତି ନିଜର ଲାଇଫ୍ ଭଲ ପାଇବେ, ଯେମିତି ସେ ସମସ୍ତଙ୍କୁ ସବୁ ଖାଲି ପଡ଼ିଛି ସବୁ ପୋଜିସନ୍ ସବୁ ଫିଲ୍ଅପ୍, ଏଇଟା ଆମର ଦାବି। ତା ଭିତରେ ପୂରଣ ହେଲେ ଆଗେ ଆମେ ବ୍ୟବସ୍ଥା କରିବୁ ସେଇଟା ଆଗେ ଗଭର୍ଣ୍ଣମେଣ୍ଟ ଆଗେ ଆଉ କରିବୁ ସେଇଟା ଯାହା ବି ସେଠି।
ଆଚ୍ଛା, କଳାହାଣ୍ଡିରେ କେତେ ପିଲା ଅଛନ୍ତି ଆପଣଙ୍କ ଭଳିଆ? କେତେ ଅଛନ୍ତି ଏମିତି ଯୋଉ ଟ୍ରେନ୍?
କଳାହାଣ୍ଡିରେ
କଣ?
କଳାହାଣ୍ଡିରେ 4-5 ହଜାର ପିଲା ଅଛି, ସିଟି ବିଏଡ୍ ସବୁ ମିଶିକି।
ନାଁଟା? ହେଇଯିବ, ବାସ୍ ହେଇଯିବ।
ଗୀତାଂଶୁ ତୋଟିଆ, ଗୀତାଂଶୁ ତୋଟିଆ।
କାଣା ବୋଇଲେ?
ସେକ୍ରେଟାରୀ ଅଛି।
ଏ ନା କାଣା କହିଲେ?
ଗୀତାଂଶୁ ତୋଟିଆ।
ହିତାଂଶୁ।
ଗୀତାଂଶୁ।
ରହିଛି ଆଜି ଲେଟର କଳାହାଣ୍ଡିର, ଆପଣ ଦେଖିପାରୁଥିବେ, କଳାହାଣ୍ଡି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଆପଣଙ୍କର 5/11/2019 ଲେଟର ରହିଛି ଆପଣଙ୍କର। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ଭୁବନେଶ୍ୱରରେ ତାଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ସ୍ମାରକପତ୍ର ଦିଆଯାଇଛି। ତ ନିବେଦନ କରୁ ଯେ କଳାହାଣ୍ଡି ଜିଲ୍ଲାର ଶିକ୍ଷିତ ଯୁବଗୋଷ୍ଠୀ ଡିଏଲ୍ଏଡ୍, ବିଏଡ୍, ସ୍ପେଶାଲ ଏଜୁକେସନ୍ ସହିତ ଓଟେଟ୍, ସିଟେଟ୍, ଓଏସ୍ଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବସିଅଛୁ। ଦୀର୍ଘ ଆପଣଙ୍କର 4 ବର୍ଷ ହେବ କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ସରକାରଙ୍କ ତରଫରୁ କୌଣସି ନିଯୁକ୍ତି ସୃଷ୍ଟି କରାଯାଇ ନଥିବାରୁ ଆମେମାନେ ବେରୋଜଗାର ହୋଇ ରହିଅଛୁ। ଶିକ୍ଷକତା ଭଳି ଏକ ମହତ୍ତ୍ୱପୂର୍ଣ୍ଣ ପେଶାକୁ ଆମେ ଗ୍ରହଣ କରି ସୁସ୍ଥ ସମାଜ ତଥା ଓଡ଼ିଶାକୁ ବଳିଷ୍ଠ କରିବାର ସ୍ୱପ୍ନ ଦେଖୁଅଛୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ତାହା ସରକାରଙ୍କର ହସ୍ତଗତ ହେଉନାହିଁ। ରାଜ୍ୟରେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଉପରଲିଖିତ ଯୋଗ୍ୟତାଧାରୀ ପ୍ରାର୍ଥୀ ରହିଅଛନ୍ତି ଏବଂ ରାଜ୍ୟରେ ଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 1 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଖାଲି ଥିବାର ସୂଚନା ସମ୍ବାଦପତ୍ରରୁ ପାଇଅଛୁ। ଦୁଃଖର ବିଷୟ ଯେ ଆପଣଙ୍କର ସରକାର ରାଜ୍ୟର ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପ୍ରସ୍ତୁତ କରିବା ପାଇଁ ସକ୍ରିୟ ଥିବା ସତ୍ତ୍ୱେ ଶିକ୍ଷା ବିଭାଗକୁ ଅଣଦେଖା କରୁଛି ଏବଂ ଦେଶରେ ସରକାର ଲୋକଗାମୀ କରିବା ପାଇଁ 5T, technology, time limit, team work, transparency, transformation ଯେଉଁ ସରକାର ମୋ ଯୋଜନା ଆରମ୍ଭ କରିଛନ୍ତି, ତ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏହି ଯୋଜନା ସେତେବେଳେ ସଫଳ ପାଇନବ ଯେତେବେଳେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ଘଟିବ। ତେଣୁ 5 ଜାନୁଆରୀ 2019 ମସିହା ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଜେଟି ବାହାରିବା ସମ୍ବନ୍ଧରେ, କିନ୍ତୁ ତାପରେ ଜୁନିୟର ଟିଚର ବାହାରିବା ସମ୍ବନ୍ଧରେ, କିନ୍ତୁ ତାପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହି କାରଣରୁ ରାଜ୍ୟରେ ବହୁ ସାଧାରଣ ବର୍ଗର ଶିକ୍ଷିତମାନଙ୍କର ବୟସ ସୀମା ଗଡ଼ିଯାଉଛି ଏବଂ ଏହାକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ପୋଷ୍ଟିଂ ବାହାର କରିବା ପାଇଁ ଆପଣଙ୍କୁ ସେ ସଭାପତିଙ୍କର ସାଇନ୍ ରହିଛି। ରାଜ୍ୟରେ ଯେଉଁ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ନିଯୁକ୍ତି ଦାବି ଏବଂ ନିଯୁକ୍ତି ସମୟରେ ଜିଲ୍ଲା ଭିତ୍ତିକ ଚୟନ ଏବଂ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଶିକ୍ଷକ ନିଯୁକ୍ତି କରିବା ପାଇଁ ଦାବି ରହିଛି। ଏବଂ ପଦ୍ମପୁରରେ ମଧ୍ୟ ଆଜି ଗୋଟେ ସେମାନେ ଦେଇଛନ୍ତି। ମୁଁ ଆପଣଙ୍କୁ ଯାହା ଭିଡ଼ିଓ କ୍ଲିପ୍ ଆପଣଙ୍କୁ ଦେଖାଉଥିଲି, ଆପଣ ଦେଖିଥିଲେ, ପଦ୍ମପୁରରେ ସେମାନେ ମଧ୍ୟ ଦେଇଛନ୍ତି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ବରଗଡ଼ର।
ତ ସେମାନେ ବି ଲେଖିଛନ୍ତି, କିନ୍ତୁ କ୍ଲିୟର ହେଉନି। ଯାହା ବି ହେଉ, 5000 ଉର୍ଦ୍ଧ୍ୱ ଶିକ୍ଷକ ଯୋଗ୍ୟଧାରୀ ପ୍ରାର୍ଥୀ ରହିଛନ୍ତି ବୋଲି ଲେଖିଛନ୍ତି ଏବଂ ତାଙ୍କ ରିସିପ୍ଟ ବି ରହିଛି, ଆପଣ ଦେଖିପାରୁଥିବେ। ଓକେ, 5 ତାରିଖ ଦିନ ରିସିପ୍ଟ ରହିଛି ଏବଂ ଆଶାୟୀ କନିଷ୍ଠ ଶିକ୍ଷକ କଳାହାଣ୍ଡିର ଆଉ ଗୋଟେ ଆପଣଙ୍କର ଚିଠି ହସ୍ତଗତ ହେଇଛି, ସେଇ ବି ଲେଖା ହେଇଛି ଏବଂ ଅନ୍ୟ ଅଧିକ କିଛି ସାଇନ୍ ରହିଛି। ଏବଂ କେନ୍ଦୁଝରର ଆପଣ ଦେଖିପାରୁଥିବେ, ଆରକ୍ଷୀ ଅଧୀକ୍ଷକ ଯେଉଁ ରହିଛନ୍ତି SP, ତାଙ୍କୁ ଦରଖାସ୍ତ ଦିଆହେଇଛି 8/11 ରାଲି ପାଇଁ। 8/11 ଦିବା 11 ଘଟିକାରେ ରାଲି ପାଇଁ ତାଙ୍କୁ ଦରଖାସ୍ତ ଦିଆହେଇଛି। ଅର୍ଥାତ୍ ଆମେ କେନ୍ଦୁଝର ରାଲି 8/11 ଦେଖିବାକୁ ପାଇବା ଆଉ 3 ଦିନ ପରେ ନିଶ୍ଚିତ ଭାବରେ। ତ ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କୁ ହେଲ୍ପଫୁଲ୍ ରହିପାରିବେ ଏବଂ ନିଶ୍ଚିତ ଭାବରେ ଆପଣ ଏଇଭଳି ଗୋଟେ ଜୋସ୍ରେ ଆପଣ ଆଗେଇ ଚାଲନ୍ତୁ। ଷ୍ଟେଟ୍ ଲେବୁଲରେ ବହୁତ ଶୀଘ୍ର ଆପଣଙ୍କୁ ଓଜେଟା ଇନଭାଇଟ୍ କରିବ, ତ ଆପଣ ତାକୁ ଅପେକ୍ଷା କରିଥାନ୍ତୁ ଏବଂ ନିଶ୍ଚିତ ଭାବରେ ତାଙ୍କୁ ବି କୋଅପରେଟ୍ କରନ୍ତୁ। ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ।